ଗଲା 24 ତାରିଖ ଦିନ ଦ୍ୱିପ୍ରହରରେ ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ସ୍ଥିତ ସାଇ ସୋନୁ ଅଳଙ୍କାର ଦୋକାନର ଲୁଟ୍ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏଥିରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠୁ କିଲେ ସୁନା, 2.5 କିଲୋ ରୂପା ସହ ଏକ ଦେଶୀ ବନ୍ଧୁକ ଜବତ କରିଛି। ନଗଦ 9,45,000 ଟଙ୍କା ସହ ଗୋଟିଏ ଜୀବନ୍ତ ଗୁଳି ଓ ଗୋଟିଏ ଭୁଜାଲି ଜବତ କରିଛି। ତଦନ୍ତରେ ଜଣାପଡ଼ିଛି, 10 ଅଭିଯୁକ୍ତ ଏହି ଲୁଟ୍ରେ ସାମିଲ ଥିଲେ। 8 ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି ପୋଲିସ। 2 ଅଭିଯୁକ୍ତଙ୍କ ପରିଚୟ ଲାଗି ପୋଲିସ ତନାଘନା ଜାରି ରଖିଛି। ଗିରଫ ଅଭିଯୁକ୍ତ ହେଲେ କଟକ ଝିନକିରାର ଲକି ଓରଫ ବିଶ୍ୱଜିତ ପଟ୍ଟନାୟକ, ନୟାଗଡ଼ ଗୋଡ଼ିପଡ଼ାର ବୁଲୁ ଓରଫ ଶଶାଙ୍କ ସେନାପତି, ଖୋର୍ଦ୍ଧା ଭୀମପଡ଼ାର ଚନ୍ଦନ ନାୟକ ଓ ସାମପୁରର ନବ ସାହୁ।
ହେଇଥିଲା ଆମର ଜଙ୍କିଆ ପୋଲିସ ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍ 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୋଲିସ ଜଙ୍କିଆ ପୋଲିସ ଷ୍ଟେସନରେ। କେସ୍ରେ ଯେହେତୁ ସେନ୍ସିଟିଭ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍। ତାପରେ ପରେ ଆମେ multiple teams under the leadership of SP Khordha, additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯୋଉ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ ଟିମ୍ସ କରିକିରି ଡିଫରେଣ୍ଟ ପ୍ଲେସରେ ଯାଇକିରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର 4 ଜଣ ଏକ୍ୟୁଜ୍ ଏଇ କେସେସରେ ଧରା ପଡ଼ିଥିଲେ and a huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକିରି ଆଇଡେଣ୍ଟିଫାଏ କରିକିରି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୋଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାପରେ ଡିଫରେଣ୍ଟ ପ୍ଲେସେସରୁ ରେଡ୍ କରିକିରି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏଇ କେସ୍ରେ।
ଅଭିଯୁକ୍ତମାନେ ମାସ୍କ, ଗ୍ଲୋଭ୍ସ ଓ ହେଲମେଟ୍ ପିନ୍ଧି ହାତରେ ବନ୍ଧୁକ, ଭୁଜାଲି ଧରି ଦୋକାନରେ ପଶିଥିଲେ। ଦିନ 2ଟା 21ରୁ 2ଟା 30, 9 ମିନିଟ୍ ଭିତରେ ଲୁଟ୍ କରିଥିଲେ। ସମସ୍ତଙ୍କୁ ଭୟଭୀତ କରାଇ ଲୁଟ୍ କରି ଆସିଥିବା ଚାରୋଟି ବାଇକ୍ରେ ଛୁ ମାରିଥିଲେ। ଆଉ ଦୋକାନ ଲୁଟ୍ କରି ଗଲାବେଳେ ବୋମା ଫିଙ୍ଗି ଆତଙ୍କ ଖେଳାଇଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ଜଣେ ଉଦ୍ୟମ କଲାବେଳେ ତାଙ୍କୁ ସେ ଖଣ୍ଡାରେ ଆକ୍ରମଣ କରିଥିଲେ। ଦୋକାନ ମାଲିକ ଅରୁନ୍ଧତୀ ସାହୁଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଅରୁନ୍ଧତୀଙ୍କ ଅଭିଯୋଗ ଅନୁସାରେ 11 କିଲୋ 500 ଗ୍ରାମ ସୁନା, 5 କେଜି ରୂପା ଅଳଙ୍କାର ଲୁଟି ନେଇଥିଲେ ଡକାୟତ, ଯାହାର ଆନୁମାନିକ ମୂଲ୍ୟ 11 କୋଟି 55 ଲକ୍ଷ। ତଦନ୍ତରୁ ଜଣାପଡ଼ିଛି, ମୋଟ 10 ଜଣିଆ ଗ୍ୟାଙ୍ଗ ଏହି ଲୁଟ୍ରେ ସାମିଲ। ବହୁଚର୍ଚ୍ଚିତ ସାଇ ସୋନୁ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାରେ 10 ଦିନ ପରେ ପୋଲିସକୁ ସଫଳତା ମିଳିଛି, ହେଲେ ଆଂଶିକ। ବାକି ଅଭିଯୁକ୍ତଙ୍କୁ କେବେ ଗିରଫ କରିବ ଓ ବାକି ଅଳଙ୍କାରକୁ କେବେ ସୁଦ୍ଧା ଜବତ କରିବ ପୋଲିସ, ଦେଖିବାକୁ ରହିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।